ସେଥିଲାଗି ତ ସରବାର ତକ ଦେଖ୍ସି ସବୁଦିନେ।
ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ କୃଷ୍ଣ, ଜୟ ମା ସରସ୍ୱତୀ। ଗତ ବର୍ଷ ଆପଣମାନେ ଦେଖିଥିଲେ ପହଁରି ଗାଁରେ କେନ୍ତା ହିସାବେ ଜାକଜମକରେ ସରସ୍ୱତୀ ପୂଜା ଚାଲିଥିଲା। ଆଉ କାଲି ବି ଭିଡ଼ିଓ ଆପଣମାନଙ୍କୁ ଦେଖାଲିନ 51ତମ ସରସ୍ୱତୀ ପୂଜା ବହୁତ ଉଷ୍ଣାଗରେ ଏଇ ଗାଁରେ ପାଳନ କରାଯାଉଛେ। କାଲିକା ଅର୍କେଷ୍ଟ୍ରା ପ୍ରୋଗ୍ରାମ ଥିଲା, ଆପଣମାନେ ଦେଖିଥିବେ। ଆଉ ସେଥିର୍ଲାଗି ଗଲା ଭିଲ୍ ବସିଯାଇଛେ, ରାତି ଉଷିନ୍ଦ୍ରା ଥିଲି। ଆଉ ଆଜି ସେକେଣ୍ଡ ଦିନ ବେଲ୍ ବୁଡ଼ଲାନ, ଏବେ ସନ୍ଧ୍ୟା 7 ହେଲାନ। ଆଉ ଆମର ଗାଁର ମହୁଲପରା ଯେନ୍ଟା ଅଛି, ପହଁରିର ମହୁଲପରା, ସେଟା ଗୋପପୁର ବନାଯାଇଥିଲା ଗଲା ଥର ଭିଲ୍, ଏଇଥର ଭିଲ୍ ଗୋପପୁର ବନାଯାଇଛେ। ଏବେ କଳସ ଯାତ୍ରା ଥିଲା, ଏନେ କଳସ ବହା ସରିଲାନ। ଏବେ କାର୍ଯ୍ୟକ୍ରମ ମାନେ ଏଠାନେ ଭିଲ୍ ଷ୍ଟାର୍ଟ ହେବା। କେନ୍ତା ହିସାବେ ଡେକୋରେସନ୍ ହେଇଛେ, ଗତ ବର୍ଷନୁ ତାନୁ 3-4 ଗୁଣା ବହୁତ ବଢ଼ିଆ ହେଇଛେ, ଆପଣମାନଙ୍କୁ ଦେଖଉଛେ। ଆଉ ଆଜିର କାର୍ଯ୍ୟକ୍ରମ ମାନେ ମୀନା ବଜାର, କଂସ ଦରବାର ସବୁ କିଛି। ଆଜିନୁ ଧନୁଯାତ୍ରାଟା ମୂଳ ହଉଛେ କଂସ ଦରବାର, ସେ ସବୁ କିଛି ବି ଆପଣମାନଙ୍କୁ ଦେଖାମେ। ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ଏବଂ ଯଶୋଦା ତାଙ୍କ ବଲଗଣ ଏବେ କଳସ ପ୍ରଦର୍ଶନ କରୁଛନ୍ତି, କଳସ ଯାତ୍ରା।
ବଳରାମ ଫେରାଉଛେ ଦେଖ।
ଯେଉଁ ରକ୍ତାକ୍ତ ଶରବିଦ୍ଧ କରିଛୁ, ସେଥିପାଇଁ ତତେ ମୁଁ ଅଭିଶାପ ଦେଉଛି। ଆଜିଠାରୁ ଯଦି ଗୋପୀନାଥ ପ୍ରବେଶ କରିବୁ, ତୋର ହୃଦୟ ହୋଇବ ବିଦୀର୍ଣ୍ଣ। କରିବ କରିବ କଂସ ଅତ୍ୟାଚାରୀ।
ବାବା ମଠ କାଁ ବାବା ଏଟା?
କରିପାରିବୁ ନାହିଁ। ଯଦି କରୁ, ତୋର ହୃଦୟ ହୋଇବ ବିଦୀର୍ଣ୍ଣ।
ମୁଇଁ ଗୋପପୁର ନୁ ଆସିଲି କି ଇଆଡ଼େ କଂସ ମହାରାଜ ଗାଁ ଭ୍ରମଣ କରବାର୍ ଲାଗି ଗଲେନ। ଏବେ ମୀନା ବଜାର ଆଡ଼େ ଭିଲ୍ ଭିଡ଼ ଲାଗଲାନ, ତ ମୀନା ବଜାର ଆଡ଼େ ଯେଉଁ ଟିକେ ବୁଲମା। ମା ଭିଲ୍ ଆସିଲାନ ଆଦେ। ବହୁତ ଜଣଙ୍କର ସାଙ୍ଗେ ଭେଟ ହଉଛେ, ତ ସେ କଥାବାର୍ତ୍ତା ଲାଗୁଛେ। ଆଉ ମୀନା ବଜାର ନେ ଏବେ ବହୁତ ଭିଡ଼ ଲାଗୁଛେ, ସେଟା ଟିକେ ବୁଲି ବୁଲା ସାରିଲା ପରେ ତାପରେ ଫେର୍ ଏତ୍କେ କଂସ ଦରବାର ଦେଖମା। ତ ଯେଉଁ ଭିତରକେ କାଲ୍ ଯାହା ଦେଖିଥିଲେ ଆପଣମାନେ, ଆଜ ଆଉ ଡବଲ ଭିଡ଼ ଦେଖିବେ, ଆଉ ଲାଷ୍ଟ ଲାଷ୍ଟ ଦିନକେ ତ ଆଉ ବହୁତ ସାରା ଭିଡ଼ ହେବା। ଦେଖୁଥିବେ ଆପଣମାନେ କେତେ ହିସାବେ ଭିଡ଼ ଅଛନ୍ ଏଇ ଜାଗାରେ। ବହୁତ ଖୁସ ଲାଗୁଛେ, ଆମର ଗାଁରେ ଏନ୍ତା ଗୋଟେ ଜିନିଷ ହଉଛେ ଆଉ ଏତେ ଲୋକ ଭିଡ଼ ହଉଛନ୍। 51 ନମ୍ବର ବଛର ଚାଲିଛେ ସରସ୍ୱତୀ ପୂଜା। ଆଉ ମୀନା ବଜାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହଉଥିଲା। ଆଜି କଂସ ଦରବାର ଆଜି ମୂଲ ହଉଛେ। ଖୁସ ଲାଗୁଛେ ବହୁତଟେ। ଦେଖୁଥିବେ ଆପଣମାନେ ମୀନା ବଜାରରେ କେତେ ଭିଡ଼ ଲାଗିଛେ ଏଇ ଜାଗାରେ। ଲୋକ ଖାଉଛନ୍, ପିଉଛନ୍, କାର୍ଯ୍ୟକ୍ରମ ମାନଙ୍କୁ ଉପଭୋଗ କରୁଛନ୍, ନିଜର ସାଙ୍ଗସାଥି ଲୋକ ବାକ ସାଙ୍ଗେ ଭେଟ ହଉଛନ୍। ଆଉ ସେଠୁ ବଡ଼ ଆଉ କାଣା ଅଛେ? କାଲକା କିନି ସବୁ ସାମାନ ପତ୍ର ଠିକ ସେ ଲଗେଇନି ସେଟ୍ ଦେଇନ କିନି, ହେଥିର୍ ଲାଗି। ଏଟା ଫ୍ରି ହେ କେଁ? ହେଁ, ଫ୍ରି ହେ?
ନାଇଁ।
କେନା ଚଢ଼ି କରି କୁଦି କୁଦା ଦଉଛ?
ପଇସା ନାଇଁ।
ମୀନା ବଜାରରେ ବୁଲଲା ବେଲେ ତ ଅନେକ ଲୋକର ସାଙ୍ଗେ ଭେଟ ହଉଛେ, ବାକି ସମସ୍ତଙ୍କର ସାଙ୍ଗେ କଥା ହେବାର କମ୍ଫର୍ଟେବଲ୍ ନି ଲାଗେ। ନାନୀ ଆସିଛ ଆଉ ଗାଁରେ ତ ତମେ ରହୁଥିଲ, ବାକି ଏତେ ବରଷ ହେଲାନ ଏଇନ ସରସ୍ୱତୀ ପୂଜା ହଉଛେ ଆଉ ଆଜି ଏତେ ବଡ଼ ମୀନା ବଜାର ଆସିଛେ, ଏତେ ସାଂସ୍କୃତିକ କାର୍ଯ୍ୟକ୍ରମ, କେନ୍ତା ଲାଗୁଛେ ବୁଲିକରି?
ବହୁତ ଭଲ୍ ଲାଗୁଛେ। ମୁଇଁ ତ ମୋର୍ ଛୁଆ ବେଲୁ ଇଟା ମୋର୍ ଜନ୍ମ ମାଟି ଏ, ଆଉ ଇଟା ମୋର୍ ନିଜର୍ ଗାଁ ଏ।
ହଁ।
ମୁଇଁ ଭାବୁଛେଁ ଇ ସବୁ ଦେଖିକିରି ଇ କଳା ସଂସ୍କୃତିକେ ଆମର୍ ଇ ପଣ୍ଡ୍ରି ଗାଁ ମୋର୍ ଦାଦା ଭାଇମାନେ ସମସ୍ତେ ବଞ୍ଚେଇକିରି ରଖିଛନ୍, ସେଟା ହିଁ ଆମର୍ ଲାଗି ବହୁତ ଗର୍ବ ଏ।
ହଁ।
ଆମେ ସବୁବେଲେ ଏଇଟାକେ ଭାବୁଛୁଁ ଯେ ଆହୁରି ଆଗ୍କେ ଆମେ ନେଇକିରି ଆମର ଦେଖ, 50 ବରଷ ପୁରିକିରି ଏଇଟା 51 ବରଷ ହେଲା, ଫିର୍ ବି ଆମର ସରସ୍ୱତୀ ପୂଜା ଆମର ପଣ୍ଡ୍ରି ଗାଁରେ ଏତେ ଉତ୍ସାହ ଆନନ୍ଦରେ ହଉଛେ ଆର୍ ସମସ୍ତେ ମିଳିମିଶିକିରି କରୁଛନ୍।
ହଁ, ସରସ୍ୱତୀ ପୂଜା।
ଇଥିର୍ ଲାଗି ମୋର୍ ପଣ୍ଡ୍ରି ଗାଁର ମୋର୍ ଭାଇ, ଦାଦା, ମାମୁଁ ସମସ୍ତଙ୍କୁ ବହୁତ ମୋର୍ ଆନ୍ତରିକ ସହିତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଏନ୍ତା ସରସ୍ୱତୀ ମା ସବୁବେଲେ କାମନା କରୁନ୍ ଯେ ଇ ପୂଜାଟା ଆହୁରି ଉନ୍ନତ ହେଇକିରି ସାରା ଜୀବନ ଲାଗି ଆମର୍ ପଣ୍ଡ୍ରି ଗାଁରେ ଆଶୀର୍ବାଦ ହେଇକିରି ସମସ୍ତେ ମାଙ୍କର ଚରଣ ତଲେ ଆମେ ରହିମୁ।
ଦେଓପାଲିନୁ ପହଁରିକେ ଆସିଛ, ଫ୍ୟାମିଲି ସାଙ୍ଗେ ବୁଲୁଛ, ଏତେ ଲୋକ ବାକ ସାଙ୍ଗେ ଭେଟ ହଉଛେ, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ।
କହିବାର୍ କେ ଗଲେ ସମସ୍ତଙ୍କର ସାଙ୍ଗେ ଭେଟ ହେବାର ଏଇଟା ଗୋଟେ ମୌକା ହେ।
ମୌକା ଏ ଏଇଟା ଗୋଟେ ଆମର ଭାଇଚାରା ବନ୍ଧୁତ୍ୱର ମିଲନ ଏ।
ହଁ।
ଆର୍ ସମସ୍ତେ ଖୁସିର ଅନୁଭବ। ସମସ୍ତେ ତ ସବୁ ଜଞ୍ଜାଲ ନି ସବୁଦିନେ ଭରି ରହିଛୁଁ, କିନ୍ତୁ ଇ ଜାଗାକେ ଆସିକରି ଇ ଅନୁଷ୍ଠାନକେ ମାନେ ଉପଭୋଗ କରବାର୍ ଲାଗି ଏଇଟା ଗୋଟେ ବନ୍ଧୁର ମିଲନ ଏ।
ହଁ, ବହୁ ସାଙ୍ଗେ ଆମେ ସମ୍ବଲପୁରରେ ଭେଟ ହେସୁଁ, ଆଜି ଇନ ଭେଟ ହେଇଯାଇଛୁ। ସମ୍ବଲପୁର ମୀନା ବଜାରରେ କିଛି ନି ମିଳିଲା, ଇନ ସବୁ ଘିନି ପକେଇଛ। ଚିହ୍ନା ହେବା କେଁ? ବହୁତ ସାରା ଦୁକାନ ଲାଗିଛେ ଆଉ ଅନେକ ଲୋକର ସାଙ୍ଗେ ଭେଟ ବି ହଉଛେ। ତ ଘିନା ବିଚନା ତ ଲାଗିଥିସି, ବାକି ଏତେ ଉତ୍ସତ ଲାଗୁଛେ ସମସ୍ତଙ୍କର ସାଙ୍ଗେ ଭେଟ ହେଇକରି। ଆମେ ତ ମୀନା ବଜାର ତ ଅନେକ ବୁଲୁଛୁ, ବାକି ନିଜର ଗାଁରେ ହେଲେ ଆଉ କେତେ ଖୁସ ଲାଗୁଛେ ହେଟା ଆପଣମାନେ ଜାଣିପାରୁଥିବେ। ଏତେ ବଡ଼ ମୀନା ବଜାର ନୁହେଁ, ଲେକିନ୍ ଆମର୍ ଗାଁକେ ଦେଖିଲେ ବହୁତ ବଡ଼ ମୀନା ବଜାର ହେ। ଆଉ କାଲ୍ ଆପଣମାନଙ୍କୁ ଦେଖେଇଥିଲି ଟିକେ ଝଲକ ତାର, ଆଉ ଆଜ୍ ଦେଖି ପାରୁଛନ୍ କେତେ ଭିଡ଼ ଅଛନ୍ ଇ ଜାଗାରେ। ଆଉ କାଲ୍ ଆଉ ପରଦିନ ଆଉ 2 ଦିନ ହେବା, ତ କାଲ୍ ପରଦିନ ଫେର ଦେଖିବେ କେନ୍ତା ଲାଗ୍ବା। ଫିକ୍ସ ରେଟ୍ 20 ଲେଖଲା ହେଇଛେ, ଆଉ ଇଆଡ଼େ ଫିକ୍ସ ରେଟ୍ 10। ମାନେ ଏଇଟା ବସମି ମୁଇଁ। ନାନୀ ମତେ ମୋର୍ ମା ପରେ ଏଇଟା ବସାବା।
ମଜା ବସିଆ ବସିବା ବସି ପକା।
କେନ୍ଟା ବସିଥିଲ? ହେଁ, କେନ୍ତା ଲାଗ୍ସି କରୁଥିଲେ? ଆଉ ମୋର୍ ଗୀତ କେନ୍ତା ହେଲା?
ବଢିଆ ହେଲା।
ମତେ ଦେଖିଲ ଗୋ କାଲକା କାଣା କରୁଥିଲି କତ? ହେଁ,
ତୁମେ ତ ବେଲବୁଡ଼ା ଆଇଛ, କାହିଁକି ଯାଇଥିଲ?
କାଲ୍ ପ୍ରୋଗ୍ରାମ ଦେଖି କାଲ୍ ଫାର୍ଷ୍ଟ ଦିନେ ତ କିଏ ଆସିଲେ ନି ଆସିଲେ, ବାକି ମୁଇଁ ସମସ୍ତଙ୍କୁ ମୋର୍ ସାଙ୍ଗମାନଙ୍କୁ କହିଥିଲି, ଭବାନୀ ଆଇବୁ କହିଥିଲି, ହଁ କହିଥିଲା, ବାକି ନି ଆସିଲା। ମିସ୍ କଲୁ କି ନି?
ମିସ୍ କଲି, ବହୁତ ମିସ୍ କଲି।
ଆଉ ଆଜି ଆସିଛୁ, କେନ୍ତା ଲାଗୁଛେ?
ଆଜି ବି ଭଲ ଲାଗୁଛେ, ଲେକିନ୍ କାଲି ଆଇଥିଲେ ଆଉ ଟିକେ ଭଲ ଲାଗିତା।
ହୁଁ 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 ବାକି ଆମର ଫାର୍ଷ୍ଟ ଦିନ।
ଭାଇର ମାନେ ତାର ନିଜର ଗାଁ ତେ ଶୋ କରିଥିଲା, ନିଜେ ବହୁତ ସୁନ୍ଦର କରିଥିଲା। ଆଉ ତାର ଶୋ ଥି ମୁଇଁ ଯୋଗଦାନ କରି ନି ପାରିଲି, ମତେ ବହୁତ ଖରାପ ଲାଗଲା, ଲେକିନ୍ ଆଜ ବି ଭଲ ଲାଗୁଛେ।
ହଁ,
ସବେ ଆସୁନ୍, ଦେଖୁନ୍, ବଢିଆ ଲାଗୁଛେ ମୋରି ଗାଁରେ,
ବହୁତ ଜଣଙ୍କର ସାଙ୍ଗେ ଭେଟ ହଉଛେ, ମସ୍ତ ଲାଗୁଛେ ପ୍ରୋଗ୍ରାମ। ଆଉ ଏଇ ମୀନା ବଜାର ସମସ୍ତଙ୍କର ସାଙ୍ଗେ ଭେଟ ହେଇ କରି ଭଲ ଲାଗୁଛେ।
ବଢିଆ।
କେନୁ ଆସିଛ ତମେ? କେନ୍ କାଲ୍ ପ୍ରୋଗ୍ରାମ ଆମର ଦେଖିଲ, କେନ୍ତା ଲାଗଲା?
ବଢିଆ ହେଲା, ଏକ ନମ୍ବର।
କେତେବେଲେ ତକ ଦେଖୁଥିଲ?
2:30 ବଜେ ତକ ଦେଖିଛ।
ଇଟା ରେଟ୍ କେତେ ଲେଖା? ଇଟା ରେଟ୍ କେତେ ଲେଖା?
ଆରେ ତମର ଲାଗି ଫ୍ରି ହେ।
ନାଇଁ, ଆମର ଲାଗି ସେ ନାଇଁ, ବାକି ଯେନ୍ ମାନେ ସବକର ଲାଗି ଥୋଡ଼େ ଫ୍ରି ହେବା।
ତାଙ୍କର ଲାଗି 50 ଟଙ୍କା, ତମର ଲାଗି ଫ୍ରି।
କେତେ ଟାଇମ୍ ତକ?
6 ରାଉଣ୍ଡ ଅଛେ, ତମର ଲାଗି 8 ରାଉଣ୍ଡ।
ହଁ, ସେ ଯେନ୍ ସ୍କୁଲର ବାଉଣ୍ଡ୍ରି ଭିତରେ ଅଛେ, ସେଆଡ଼େ ଆମେ ମୀନା ବଜାର ବୁଲି ଯାଇଥିଲୁ। ଆଉ ଗତ ବର୍ଷ ସେଆଡ଼େ ନି ବସିକରି ଇଆଡ଼େ ବସିଥିଲା ମୀନା ବଜାର, ଯେନ୍ ଛୋଟଟା ଆସିଥିଲା। ଲେକିନ୍ ଇଥର ବି ଇଠାନେ ହିଁ ଦୁକାନ ମାନେ ବସିଛେ। ଆଉ ରେହେଟିଟା ଇଟା ବନ୍ଦ ଗୁଟେ, ଯେହେତୁ ପାଏନ୍ ଶୁଖିଛେ, ଇନକେ ରେହେଟି ମାନେ ନି ଆନୁ କହିଲେ। ଆଉ ରେହେଟି ସେଆଡ଼େ ସବୁ ଅଛେ। ଆଉ ଏଇଠାନେ ଏଇଟା ବନ୍ଦ ଯେନ୍ ଅଛେ ଶୁଖିଲାନେ, ଏଠାନେ ସବୁ ଦୋକାନ ବଜାର ମାନେ ଲାଗିଛେ। ଦେଖୁଥିବେ ଆପଣମାନେ, ଫାଷ୍ଟଫୁଡ ଚାଟ୍ ଦୋକାନ ମାନେ ଅଛେ, ଆଉ ସେଆଡ଼େ ଚପଲ ପଢ଼େଇ ଦୋକାନ ସବୁ ଅଛେ। ଆଉ ଏଇ ପିଲାକେ ଆପଣମାନେ ଦେଖୁନ୍, ମାନେ କାଲକା ବଲରାମ ବାହାରବା। ଏଇ ଗଲା ବରଷ ହେଇଥିଲୁ, ଏଇ ବରଷ ଫେର ବଲରାମ ତ ରୋଲ୍ ମିଲବାର ସୁଯୋଗ ମିଳିଛେ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲସେ କରବୁ ତ?
ହଁ।
କାଲି ତମରଟା ଅଛି କେଁ?
ହଁ।
ହଁ, ଦେଖୁଥିବେ ଆପଣମାନେ, ଏଇଥର ବହୁତ ଇନ୍ତା ଜାଗାନେ ମୀନା ବଜାର ବସଲେ କାଣା ଲାଗ୍ସି କି ବହୁତ ଖାଲି ଖାଲି ଥିସି ଆଉ ପୁରା ଫ୍ରିଲି ବୁଲି ହେସି, ତ ବଢ଼ିଆ ଲାଗ୍ସି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ଏଇ ଜାଗାରେ। ଆଉ ସେ ଇନ ଦୁକାନ ମାନେ ସବୁ ବସିଛେ, ଲୋକ ବୁଲବେ ଏଇଠାନେ। ଆଉ ସେଆଡ଼େ ମୀନା ବଜାର ଅଛେ, ସେଇଟା ଦେଖିପାରୁଥିବେ ଆପଣମାନେ ସାହାରେ। ଇନକେ ଆସିଲା ପରେ ସୋର ପଡ଼ଲା ଯେ ଆମେ କିଛି ଖାଉନୁ ହେ, ତ ଇଆଡ଼େ ବନେଇବାର୍ ଲାଗି କହିଛୁ ମଞ୍ଚୁରିଆନ୍, ସେଆଡ଼େ ଖାଇଦେମୁ। ତାପରେ ଫେର୍ ବୁଲା କିନ୍ଦ୍ରା କରି କୁରା କରି ଯିମୁ ସେଆଡ଼େ କଂସ ଦରବାର ଦେଖବାର୍ ଲାଗି। ତାପରେ ପହିଲା ତ ଏଇଠାନେ ବୁଲି ଦଉଁ ଟିକେ, ବଢ଼ିଆ ଲାଗୁଛେ। ଇ ବନ୍ଦ ତଲେ ଗଲା ବରଷ ବି ବସିଥିଲା ମୀନା ବଜାର, ଆଉ ଇଥର ଯେହେତୁ ରେଟି ମାନେ ଆସିଲା ତ ସେ ଉପରେ ବସ ଦେଇଛନ୍।
ମୋର୍ ମା କେ ସେନ ବସିଥିବୁ ଯା ବୋଲି ସାଙ୍ଗ ଖୋଜିଦେଲି, ସେ ଯାଇଛେ ସେନ ବସିକିରି କାର୍ଯ୍ୟକ୍ରମ ଦେଖୁଥିବା। ବୈକୁଣ୍ଠ ଦାଦା ଘରେ ଆସିଲେ ବେଲେ ତାକର ବି ମୀନା ବଜାର ଭିଡ଼ିଓ ହେଇଗଲା।
ବହୁତ ଏନ୍ଜୟ କରୁଛୁ ଆମେ ପୁରା। ବହୁତ ସାରା ଲୋକ ଭିଡ଼ ହେଇଛନ୍, କେତନି କେତେ ପୁରା ଖେଚାଖୋଚ ଜାମ୍ ବି ଅଛନ୍। ଆଉ ସେଆଡ଼େ ତ କଂସ ଦରବାର ଆରମ୍ଭ ହେଇଗଲାନ।
କଂସ ଦରବାର ଏବେ ଆରମ୍ଭ ହେଇଗଲାନ, ସେନକେ ଗଲା ପରେ ଆପଣମାନଙ୍କୁ ଦେଖାଉଛେ। ଗଲା ବର୍ଷ ତ ଆପଣମାନେ ବହୁତ ସାରା ଏନ୍ଜୟ କରିଥିଲେ, ଦେଖିଥିଲେ। ଏସୁର କେନ୍ତା ହଉଛେ କଂସ ଦରବାର, ସେଟା ଅପେକ୍ଷା ରହିଲା ଦେଖବାର କେ।
ବାସ୍।
ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗବା, ଆଉ ଆମେ ବି ଆଶା ରଖିଛୁ ଯେ ବହୁତ ଭଲସେ କାର୍ଯ୍ୟକ୍ରମ ହେବା।
ଚାରୁକେଶ।
ମନ ଭଜରେ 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 ମନ ହୋ। ଆସିବେ ଆସିବେ ଆସିବେ। ଦେବେ ପ୍ରଭୁ ଦର୍ଶନ। ଆସିବେ, ଦେବେ ପ୍ରଭୁ ଦର୍ଶନ।
ସମସ୍ତେ ଝିଅ, ହଁ ମାଉସୀ ମାନେ ଆସ, ହାତରେ ପାଣି ଦେଇ ପୁତ୍ର ବଧୂକୁ ଆସ ମଥୁରାର ସମସ୍ତ।
ଲାଗୁଅଛୁ ଶିରର ରାଜ ଯେ ମୁକୁଟ, ଆଜି ନହେଲେ କାଲି ହୋଇଥାନ୍ତୁ ଏ ମଥୁରାରେ ରାଜା। ଛାଡ଼ କରିବେ ନାହିଁ କଂସ। ତୁ ଯା। ପଞ୍ଚମ ଅବସ୍ଥା ବାର୍ଦ୍ଧକ୍ୟ ଅବସ୍ଥା ମୋର।
ରଣାଙ୍ଗନେ ଆପଣର ଶତ୍ରୁ ଏବଂ କେଶୀ ମଧ୍ୟରେ ହେବ ତୁମୁଳ ସଂଗ୍ରାମ। ଦେ ଦେ ଦେବକୀ, ଦେ ଦେ ତୋର ସେଇ ଅଷ୍ଟମ ଗର୍ଭର ଅଷ୍ଟମ ଗର୍ଭର ସନ୍ତାନ। ଏଇ ଦର୍ପଣ ଶିରରେ। ଯାଅ ଯାଅ ଯାଅ, ଏଇ ଦର୍ପଣ ଶିରରେ ମାରିବି କଚା।
ହେ ମୂର୍ଖ କଂସ, ଶୁଣ ତୋର ମରଣ ରହସ୍ୟ।
ମୋରି ମରଣ ରହସ୍ୟ?
ହଁ, ଯିଏ ତୋତେ ବଧିବ ସିଏ ମରୁଛି ଗୋପରେ, ଯିଏ ତୋତେ ବଧିବ ସିଏ ମରୁଛି ଗୋପରେ। 8 ବର୍ଷ ବିନାଶିବ ଆସି ମଥୁରାରେ,
ନା!
ଆସି ମଥୁରାରେ।
ମହାମନ୍ତ୍ରୀ ସକ୍ରାଜିତ, ଖଡ଼ଗ ଖର୍ପର ଧାରୀ ଦୁର୍ଗା ରୂପରେ ହୋଇ ଆବିର୍ଭାବ। ନିଶ୍ଚୟ ମହାରାଜ, ଆପଣ ଏଇ
କାର୍ଯ୍ୟକ୍ରମ କେନ୍ତା ହେଲା ଆଜିକା?
ହଁ, କାର୍ଯ୍ୟକ୍ରମ ତ ଆମକୁ ଭଲ ଲାଗୁଛେ, ତମକୁ ମ୍ୟାମ୍ କେନ୍ତା ଲାଗଲା ଏଟା କହ। ଆମେ ତ ଖୁସି ହଉଛୁ, ଆମେ ସବୁବେଳେ କରୁଛୁ।
ହଁ।
ହେଁ, କେନ୍ତା ଲାଗଲା ଲୋ?
ବହୁତ ବଢ଼ିଆ ଲାଗଲା ତମର କାର୍ଯ୍ୟକ୍ରମ ଦେଖିକରି।
ମୋର୍ ବହେନକେ ଭଲ୍ ଲାଗିଛେ।
ହଁ।
ବେଲେ ତ ସମସ୍ତଙ୍କୁ ନିଶ୍ଚୟ ଭଲ୍ ଲାଗିଛେ।
ସେଥିଲାଗି ତ ସରବାର ତକ ଦେଖସି ସବୁଦିନେ।
କାର ବହେନ ତୁଇ?
ବହେନ ଖୁସି ହେଲା, ଭାଇ ତ ଖୁସି ଏନ୍ତା ହିଁ ହେବା।
ହଁ।
ଭାଗ୍ୟ ଥିଲା ବୋଲି ତ ଏନ୍ତା ବଡ଼ ଭାଇଟେ ପାଇଲି।